ଆସିଲା ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଉ 6 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ନବୀନ ପଟ୍ଟନାୟକ। ଛଅଙ୍କ ମଧ୍ୟରେ 2 ଜଣ ମହିଳା। ରଘୁନାଥପାଲିରେ ଅର୍ଚ୍ଚନା ରେଖା ବେହେରା, ବାଙ୍ଗିରପୋଷିରେ ରଞ୍ଜିତା ମାଣ୍ଡି। 5 ଆସନରେ ନୂଆ ମୁହଁ। କାକଟପୁରରେ ତୁଷାରକାନ୍ତି ବେହେରାଙ୍କୁ ରିପିଟ୍। ଏଯାଏ 141 ନାଁ ଘୋଷଣା। ଶୀଘ୍ର ଅବଶିଷ୍ଟ 6 ପ୍ରାର୍ଥୀ ତାଲିକା। ବିଜେପିରେ ପ୍ରାର୍ଥୀତ୍ୱ ବିଦ୍ରୋହ। ଦଳରୁ ଇସ୍ତଫା ଦେଲେ କାକଟପୁର ଆଶାୟୀ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ। ବାଇଧର ମଲ୍ଲିକଙ୍କୁ ପ୍ରାର୍ଥୀ କରିବା ପରେ ନେତୃତ୍ୱକୁ ସମାଲୋଚନା କରି ଛାଡ଼ିଲେ ଦଳ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କହିଲେ ମିଛୁଆ। ନିର୍ବାଚନରେ ଉଚିତ ଜବାବ ଦେବାକୁ ଚେତାବନୀ। ରାଜ୍ୟ କଂଗ୍ରେସରେ ତେଜିଲା ଟିକେଟ ବିବାଦ। କଂଗ୍ରେସ ଭବନରେ ପ୍ରତିବାଦ ହୋହଲ୍ଲା। ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ କୃଷ୍ଣ ସଗରିଆଙ୍କୁ ପ୍ରାର୍ଥୀ କରାଯିବା ପରେ ତୀବ୍ର ଅସନ୍ତୋଷ। 700 କିଲୋମିଟର ଦୂରର ନେତାଙ୍କୁ ଆଣି କାହିଁକି ଟିକେଟ ବୋଲି ପ୍ରଶ୍ନ। ପିପିଲିରେ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କ ପ୍ରାର୍ଥିତ୍ୱକୁ ବିରୋଧ। ତୁରନ୍ତ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ବିଜେପିର ଅଭ୍ୟାସ ହେଲାଣି। ପୁଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କଲା ବିଜେଡି। ଶିକ୍ଷାନୁଷ୍ଠାନରେ ବୈଠକ କଲେ କେନ୍ଦୁଝର ବିଧାୟକ ପ୍ରାର୍ଥୀ ମୋହନ ମାଝୀ। ପୂର୍ବରୁ ପିଲାଙ୍କୁ ଦୁର୍ବ୍ୟବହାର ନେଇ ରହିଛି ଅଭିଯୋଗ। ବିଶ୍ୱାସ ଜିତୁଛି ବିଜେଡି। ଭଣ୍ଡାରୀପୋଖରୀରେ ମିଶ୍ରଣ ପର୍ବ। ବିଜେପି ଆଉ କଂଗ୍ରେସ ଛାଡ଼ିଲେ 60 ପରିବାର। ପଦମପୁରରେ ବିଜେପି ସମର୍ଥିତ ସରପଞ୍ଚ ଆଉ ଶତାଧିକ କର୍ମୀ ଫୁଙ୍କିଲେ ଶଙ୍ଖ। ବାଙ୍କିରେ ବି ବଢ଼ିଲା ଶଙ୍ଖ ଶକ୍ତି। ବିଜେପି ଛାଡ଼ି ବିଜେଡିରେ କର୍ମୀ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ। ମଣିପୁର 11 ବୁଥରେ ସାନି ମତଦାନ ଜାରି। ଏପ୍ରିଲ 19 ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ହିଂସା, ବୁଥ ଜବରଦଖଲ ଆଦି କାରଣରୁ ଘଟିଥିଲା ବ୍ୟାଘାତ। ମତଦାନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଏବେଠାରୁ ପ୍ରସ୍ତୁତ ରାଜ୍ୟ ପ୍ରଶାସନ। କେନ୍ଦୁଝର ହଦଗଡ଼ ହସ୍ତି ଅଭୟାରଣ୍ୟରେ ନିଆଁ। 9ଟି ପଏଣ୍ଟରେ ଜଳୁଛି ଜଙ୍ଗଲ। ଲିଭାଇବା କାର୍ଯ୍ୟରେ ବନ ବିଭାଗ ଆଉ ଅଗ୍ନିଶମ ବାହିନୀ ନିୟୋଜିତ। ବିଟ୍ ହାଉସ୍ରେ ସତର୍କ ଅଛନ୍ତି ବନ କର୍ମଚାରୀ। ଅଭୟାରଣ୍ୟ ଭିତରେ ରହୁଥିବା ଲୋକେ ନିଆଁ ନ ଲଗାଇବା ପାଇଁ ଅନୁରୋଧ। ରାଜ୍ୟରେ କମିଛି ଖରା, ବଢ଼ିଛି ଗୁଳୁଗୁଳି। ଦିନ 11:30 ସୁଦ୍ଧା 40.4 ସହ ବାଲେଶ୍ୱର ସବୁଠୁ ଉତ୍ତପ୍ତ। ଭୁବନେଶ୍ୱର ଆଉ ଚାନ୍ଦବାଲିରେ 39.8 ଡିଗ୍ରୀ ସେଲସିୟସ। କେନ୍ଦୁଝରରେ 37.6 ଡିଗ୍ରୀ ପାରା ରେକର୍ଡ। ଆଜି ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। 19 ଜିଲ୍ଲାକୁ ସତର୍କତା।